ଚାଲିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ତାରାଖେଣ୍ଡ୍ରା ଗ୍ରାମ ପଞ୍ଚାୟତ ଗ୍ରାମରେ। ଏଠି ଯୋଉ ଆମେ ଦେଖୁଛୁ, ବହୁତ ବାହାରେ ଅଛୁ। ମୁଁ ଚିତ୍ର ଦେଖେଇବି କ୍ୟାମେରାମ୍ୟାନକୁ, କେମିତି ଚାଲିଛି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଛି, ଭୋଟ ଦାନ ଚାଲିଛି। ଆମ ନିକଟରେ ଅଛନ୍ତି ମତଦାତା ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କେମିତି କଣ ଚାଲିଛି ଭୋଟ ମତଦାନ।
ମୋ ପରିଚୟ ହେଉଛି, ମୁଁ ଈଶ୍ୱର ଚନ୍ଦ୍ର ବାରିକ, ତାରାଖଣ୍ଡା ଗ୍ରାମ ପଞ୍ଚାୟତର PS member.
କେମିତି କଣ ଚାଲିଛି ମତଦାନ ଆଜି?
ମୁଁ ଦେଖିଲି ବୁଲିକିନା ଆମ ଗାଁ ଏଇ କୋଲବରପଦା ପଞ୍ଚାୟତରେ, ଏଇ କୋଲବରପଦା ଗାଁରେ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଏଠି ସବୁ କିଛି ବ୍ୟବସ୍ଥା ହେଇଛି। ଲୋକମାନେ ଶାନ୍ତି ଶୃଙ୍ଖଳାରେ ମଧ୍ୟ ମତଦାନ ଦେଇକି ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର 50%ରୁ ଉପରେ ପୋଲିଂ ହେଇସାରିଲାଣି, ଆଉ ଖୁବ୍ କମ୍ ଅଛି। ସେ ବି ମଧ୍ୟ ପୂରଣ ହେଇଯିବ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ ସ୍ଥିତି ଆମେ ପରିଥିବା ବଡ଼ବିଲ ପୌରାଞ୍ଚଳ ଅଧୀନ ଥିବା କେନ୍ଦୁଝର ଜିଲ୍ଲା ଚନ୍ଦ୍ରାବତୀ ଯେଉଁ ଆମର ପ୍ରାଥମିକ ବିଦ୍ୟାଳୟରେ 42 ନମ୍ବର ବୁଥରେ, ଏଠି ପଚାରିବା କେମିତି କ'ଣ ଚାଲିଛି ମତଦାନ। ଆସନ୍ତୁ ପଚାରି ବୁଝିବା। ଆପଣଙ୍କର ପରିଚୟଟା କହିବେ।
କେଦାରନାଥ ବେହେରା, ୱାର୍ଡ ନମ୍ବର 15। ଇଏ ହେଉଛି ଆମର 41 42 ନମ୍ବର ବୁଥ୍। ଆଉ ଏଥିରେ ଆମର ଫାଷ୍ଟ ପାଗ ଭଲ ଥିଲା, ଏବେ କିନ୍ତୁ ଖରା ହେଉଛି। ଏବେ ଠିକଠାକ ଚାଲିଛି, ଶାନ୍ତି ଶୃଙ୍ଖଳାରେ ପୁରା ଠିକଠାକ ଚାଲିଛି ଆମର ମତଦାନ। କିଛି ଝାମେଲା ନାହିଁ, କିଛି ନାହିଁ, ଆରାମରେ ବଢ଼ିଆ ଭାବରେ ଚାଲିଛି। ଆଉ ସମସ୍ତେ ବି ଭଲ ଭାବରେ ଭୋଟ ଦେଇକି, ଆମର ଭୋଟର ଯିଏ ସବୁ ଭୋଟ ଦେଇକି ଯାଉଛନ୍ତି।
କେତେ ପ୍ରତିଶତ ମତଦାନ ବର୍ତ୍ତମାନ ହେଇସାରିଛି?
ଆମର ଏଇ 50 ପାଖାପାଖି ହେଇଯାଉଛି।
ଶୁଣିପାରୁଥିଲେ, ଯେମିତି କହୁଥିଲେ 50% ମତଦାନ ବର୍ତ୍ତମାନ ସୁଦ୍ଧା ହେଇସାରିଛି। ସମୟ 12:30 ପାଖାପାଖି ହେବ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ବାକି ରହିଛି। ଆଉ ଯେଉଁ ଶତକଡ଼ା 50 ଭାଗ ଅଛନ୍ତି, ଦେଖିବାକୁ ବାକି ରହିଲା କେତେ ମତଦାନ ରହୁଛି। ଆହୁରି ଅଛନ୍ତି ମତଦାନ को लेकर। नहीं, वोट देने आए हैं, क्या बोलेंगे? क्या बोलेंगे, कैसा लग रहा है आपको? बहुत गर्मी लग रहा। କଣ କହିବେ, ଆଜି ମତଦାନ କରିବାକୁ ଆସିଛନ୍ତି, କେମିତି ଲାଗୁଛି?
बहुत अच्छा लग रहा है। हम खुद में बहुत कॉन्फिडेंस आ रहा है कि आज हम लोग ये डेमोक्रेसी का इतना बड़ा फेस्टिवल में पार्टिसिपेट करने जा रहे हैं और यहाँ के भीड़ और मतलब लोगों का उत्साह को भी देख के बहुत अच्छा लग रहा है कि लोग आज मतलब बहुत टाइम बाद फिर से जागरूक हो गए हैं कि पार्टिसिपेट कर रहे हैं देने के लिए। इतना गर्मी है, फिर भी सब अपना इन्वॉल्वमेंट दे रहे हैं। ये हम सबके लिए बहुत गर्व और खुशी की बात है।
ଦେଖିପାରୁଥିଲେ, ଯେମିତି ଗରମ ହେଉଛି, ଅସହ୍ୟ ଗରମରେ ମଧ୍ୟ ଲୋକମାନେ ମତଦାନ କରିବାକୁ ଆସୁଛନ୍ତି। ଦେଖିବାକୁ ବାକି ରହିଲା ସନ୍ଧ୍ୟା 6ଟା ପରେ କେତେ ପ୍ରତିଶତ ମତଦାନ ହେଇପାରୁଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ।